Hello everyone, good evening to all of you. Welcome. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଭାବେ ଥିବେ ଆଉ ଏକ୍ଜାମିନେସନ୍ସ ପାଇଁ ବହୁତ ଭଲସେ ପ୍ରିପାରେସନ୍ସ କରୁଥିବେ। In this particular video, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି OPSC AIO exam ବିଷୟରେ, related to OPSC AIO exam, Assistant Industry Officer। ତ ସବୁଠୁ ଫାର୍ଷ୍ଟ ପଏଣ୍ଟ, କାଲି 15th February, 15th Feb, tomorrow is last date for form fill up. Last date କାଲି ଯାଏ ରହିବ। ଓକେ, ସୋ ଯୋଉ ଭାଇ ଭଉଣୀ ମାନେ ଏବେ ଯାଏ ଟାଇମ୍ କାଢ଼ି ଫର୍ମଟାକୁ ଫିଲ୍ଅପ୍ କରିପାରୁନାହାନ୍ତି କିମ୍ବା ଯୋଉ ଭାଇ ଭଉଣୀ ଯାଇ ଇନଫର୍ମେସନ୍ ପହଞ୍ଚିନି କି ଏମିତି ବି କିଛି ନୋଟିଫିକେସନ୍ ଆସିଛି, ଏମିତି ବି କିଛି ଏକ୍ଜାମିନେସନ୍ ହେବାକୁ ଯାଉଛି ଆମ ଓଡ଼ିଶା ଭିତରେ, ଦେନ୍ ଇଏ ଭିଡ଼ିଓଟାକୁ ଦେଖନ୍ତୁ। ଆମ ଚ୍ୟାନେଲ ଉପରେ ଇଏ ଏକ୍ଜାମିନେସନ୍ ବିଷୟରେ ପୁରା ଡିଟେଲ ଭିଡ଼ିଓ, କେମିତି ଫର୍ମ ଫିଲ୍ଅପ୍ କରିବେ, କେତେ ଗୁଡ଼ାକ ପୋଷ୍ଟ ଅଛି, କ୍ୟାଟେଗୋରୀ ୱାଇଜ୍ କ'ଣ, କୋଉ କୋଉ ଡକୁମେଣ୍ଟ ଦରକାର, ସବୁ ଜିନିଷ ଓକେ ମୁଁ ବନେଇକି ରଖିଦେଇଛି। ସେ ଭିଡ଼ିଓର ଲିଙ୍କ ଗୁଡ଼ାକ ଇଏ ଭିଡ଼ିଓର ଡିସ୍କ୍ରିପସନରେ ପାଇଯିବେ, ନହେଲେ ଲାଷ୍ଟରେ ଟ୍ୟାଗ୍ରେ ପାଇଯିବେ ଆପଣ, ଓକେ, ଏଣ୍ଡରେ। ସୋ ଲାଷ୍ଟ ଡେଟ୍ ଆସିବାକୁ ଅଛି, ତ ଯୋଉ ଭାଇ ଭଉଣୀ ମାନେ ଏବେ ଯାଏଁ ଫର୍ମ ଫିଲ୍ଅପ୍ କରିନାହାନ୍ତି, ଯାଇକରି ଫର୍ମ ଫିଲ୍ଅପ୍ କରନ୍ତୁ, ଭଲସେ ଫର୍ମ ଫିଲ୍ଅପ୍ କରନ୍ତୁ, ଡେଟ୍ ଦେଖି ନିଅନ୍ତୁ ଡକୁମେଣ୍ଟସ୍ ପାଇଁ। ଓକେ, ସ୍ପେସିଫିକଲି ମେନସନ୍ଡ ଅଛି କି ଇଏ ଡେଟ୍ ଭିତର ଡକୁମେଣ୍ଟ ଗୁଡ଼ାକ ଦରକାର, ଯେମିତି କାଷ୍ଟ ସାର୍ଟିଫିକେଟ୍ ହେଇଗଲା, କ୍ଲିୟର, କିମ୍ବା ଯୋଉ ବି ଆହୁରି ସାର୍ଟିଫିକେଟ୍ ଗୁଡ଼ାକ, SCBC certificate, ତ କୋଉ ଡେଟ୍ର ସାର୍ଟିଫିକେଟ୍ ମାଗିଛି ତା ଆକର୍ଡିଂ ହିଁ, ମାନେ ଫର୍ମ ଫିଲ୍ଅପ୍ କରିବା ଦିନ ପୂର୍ବ ଡେଟ୍, 3 ବର୍ଷରୁ ବେଶୀ ପୁରୁଣା ହେବା କଥା ନାହିଁ, ଠିକ ଅଛି, ଏମିତି। So all the best wishes. Notification OPSC ର ୱେବସାଇଟ୍ରେ ଆପଣ ପାଇଯିବେ, ସେଠି ଡାଉନଲୋଡ୍ କରି ଏ ଫର୍ମଟାକୁ ଫିଲ୍ଅପ୍ କରନ୍ତୁ। ଫର୍ମ ଫିଲ୍ଅପ୍ କରିବେ, ତାପରେ ଆର जो ସିଲେବସ୍ ଆକ୍ଚୁଆଲି କ'ଣ, ये जो ଏକ୍ଜାମିନେସନ୍ ଅଛି ନା, this examination is going to happen for first time. ଆ ପୂର୍ବରୁ ଇଣ୍ଡଷ୍ଟ୍ରି ପ୍ରମୋସନ ଅଫିସର IPO ଆର ଏକ୍ଜାମିନେସନ୍ ୱାନ୍ସ ବୋଧେ 2018ରେ ଆସିଥିଲା, ଠିକ ଅଛି। ତ ତାଇରେ ଏତେ ସିଲେବସ୍ ନଥିଲା ଯେତିକି ଆଇରେ ଅଛି, ଠିକ ଅଛି। ତ ବେସିକଲି ଏବେ ଫର ଏକ୍ଜାମ୍ପଲ, ଆଚ୍ଛା, ବହୁତ ଭାଇ ଭଉଣୀ ମାନେ ପଚାରୁଛନ୍ତି କି ଇଏ ଜବ୍ରେ ଆମେ ଚାକିରି କୋଉଠି ପାଇବୁ? DIC office, district industrial office, DIC office ଗୁଡ଼ାକ ଥାଉଛି ନା, ସେଇଠି ମୁଁ ବି ଯାଇଥିଲି, DIC ଅଫିସକୁ ଭିଜିଟ୍ କରିଥିଲି। କ'ଣ ପାଇଁ? କେତେବେଳେ? ଯେତେବେଳେ ମୋତେ ଇଏ ମୋର ଷ୍ଟୁଡ଼ିଓ କୋଚିଂ ସେଟଅପ୍ କରିବାର ଥିଲା, କ୍ଲିୟର। ତ my friend is in Canara Bank, ସେ PO ଅଛି ସେଠି, ମାନେ BM ଅଛି, ବ୍ରାଞ୍ଚ ମ୍ୟାନେଜର ଏବେ ହେଇଗଲା, ଠିକ ଅଛି। ତ ମୁଁ ତାକୁ କହିଲି, ଆରେ ମୋତେ ଲୋନ୍ ଦେଇଦେ ଭାଇ। ମୁଁ ସେ କହିଲା, କ'ଣ ପାଇଁ ଲୋନ୍ ଦରକାର? ମୁଁ କହିଲି, ଆରେ ମୋତେ କୋଚିଂ ସେଟଅପ୍ କରିବାର ଅଛି, ତାପରେ ମୋତେ ଡିଜିଟାଲ ବୋର୍ଡ ପରଚେଜ କରିବାର ଅଛି, କ୍ୟାମେରା ପରଚେଜ କରିବାର ଅଛି, ଏସବୁ ଜିନିଷ ମୁଁ ପରଚେଜ କରିବି, କ'ଣ ସେଭିଂରୁ ଲଗେଇକି ପରଚେଜ କରିବି କି? ଲୋନ୍ ଥିଲେ ସେ ତାଇରୁ ପରଚେଜ କରିନେବ, ତାପରେ ମାସ ମାସକୁ ଯୋଉ ବି ସୁଝିବାର ଅଛି ତା ହିସାବରେ ସୁଝୁଥିବେ, ଓକେ, ଯୋଉ ବି ଇନଷ୍ଟଲମେଣ୍ଟ ଦେବାର ଅଛି ସେମିତି। ତ ସବୁଠୁ ବେଷ୍ଟ ଆଇଡିଆ ସେ ମୋତେ ବତେଇଲା, ଆରେ DIC office visit କରେ। DIC office ଗୋଟେ ଫନି ଜିନିଷ, ମୋତେ ମୁଁ ରାୟଗଡ଼ାରେ ଏତେ 20 ବର୍ଷ ହେଇଗଲା, ବଟ୍ ମୁଁ DIC office ଖୋଜି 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 ଲାଷ୍ଟ ଥାର୍ଡ ମାନେ 3-4 ଦିନ ପରେ ମୋତେ ସେ ଅଫିସର ପରଫେକ୍ଟ ଏକ୍ଜାକ୍ଟ ଲୋକେସନ ମୁଁ ପାଇଲି। ଛୋଟଟା ଗୋଟେ ଅଫିସ ଥିଲା, ଛୋଟ ଅଫିସ ଗୋଟେ ଥିଲା। ସେ ଅଫିସର ଲୋକେସନ ମୁଁ ପାଇଲି, ଅଫିସକୁ ଭିଜିଟ୍ କରିଲି। ଓକେ, ଆଫ୍ଟର ଭିଜିଟିଂ କଥାବାର୍ତ୍ତା ହେଲି। ଓକେ, ତାପରେ ତାଙ୍କେ ସଜେସନ ଦେଲେ କି କେତେ ପଇସା ଆପଣଙ୍କୁ ଇସ୍ୟୁ କରାଯିବ, ମାନେ ଯୋଉ ବି ବ୍ୟାଙ୍କରୁ ତାଙ୍କେ ସିଧା ବ୍ୟାଙ୍କକୁ ଷ୍ଟେଟମେଣ୍ଟ ଦେଇଦେବେ କି we are approving this particular project, ଆପଣ ଇଏ ପ୍ରୋଜେକ୍ଟ ପାଇଁ ଲୋନ୍ ଦେଇ ଦିଅନ୍ତୁ। ତ ଇଏ ଯୋଉ କାମ ହଉଛି ନା ଓଭରଅଲ୍, ଠିକ ଅଛି, କି ପ୍ରୋଜେକ୍ଟଟା କ'ଣ, ଇଏ ପ୍ରୋଜେକ୍ଟରେ ମୁଁ ପଇସା ସବସିଡି ବି ଦଉଛନ୍ତି ପ୍ଲସ୍, ଓକେ, କିଛି କିଛି ପ୍ରୋଜେକ୍ଟ ଏମିତି ଥାଏ ଯାକୁ ତାଙ୍କେ ନିଜେ ପ୍ରମୋଟ କରୁଛନ୍ତି, ଯାରେ ସବସିଡି ଦଉଛନ୍ତି କିଛି ଗୋଟେ ବିଜନେସ୍। ଏଇଟା କ'ଣ medium and small scale industry ଭିତରେ ଜବ୍ ରୋଲଟା। ଓକେ, ତ medium and small scale ଇଣ୍ଡଷ୍ଟ୍ରିକୁ ସେଟଅପ୍ କରି ଆପଣଙ୍କୁ ଇକୋନୋମିଟାକୁ, ଷ୍ଟେଟ୍ର ଇକୋନୋମିଟାକୁ ବୁଷ୍ଟ କରିବାର ଅଛି। ତ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଲେଭେଲରେ ଇଏ ଅଫିସ ଥାଏ, ତ ଏଇଠି ହିଁ ଆପଣ ଅଫିସର ହେବେ। In this particular office only you will become officer. So ବହୁତ ହି ବଢ଼ିଆ reputed post, hence they required engineer, because ये जो for example ଏବେ ମୁଁ ହିଁ ଗଲି, ଏବେ ସେଠି ଗୋଟେ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡର ଲୋକ ଯଦି ନଥିବ, ମୁଁ କହିବି ସାର୍ ମୋତେ ଡିଜିଟାଲ ବୋର୍ଡ ଦରକାର, ମୋତେ କ୍ୟାମେରା ଦରକାର, ସେ କହିବ ଆରେ ଡିଜିଟାଲ ବୋର୍ଡ ତୁ କ'ଣ ବିଜନେସ୍ କରିବୁ, ଆରେ କ୍ୟାମେରା କ'ଣ ବିଜନେସ୍, ପଚାରିବ ନା ପଚାରିବ ନା, କନଫ୍ୟୁଜ ହେଇଯିବ ଗୋଟେ ଇନ୍ ଜେନେରାଲ ଗୋଟେ ନନ୍ ଟେକ୍ ଲୋକ। ବଟ୍ ଇଞ୍ଜିନିୟର ଥିଲେ ହଁ, we can easily convey message to him. Yes or not? So very important, very good job profile.
ସୋ ଯୋଉ ଭାଇ ଭଉଣୀମାନେ ଇଏ ଏକ୍ଜାମ ପାଇଁ ପ୍ରିପେୟାର କରୁଛନ୍ତି, ଟାର୍ଗେଟ କରନ୍ତୁ ଆଉ ଭଲସେ ପ୍ରିପାରେସନ୍ସ କରନ୍ତୁ। ଆମର ଏଠି ଡେଡିକେଟେଡ୍ ଆପଣ ଦେଖିପାରୁଥିବେ ଟିମ୍, ନବୀନ ସାର୍ ଆପଣଙ୍କୁ ମ୍ୟାଥ୍, ରିଜନିଂ। ଆମେ ଆକ୍ଚୁଆଲି କ'ଣ ଚାଣକ୍ୟ, ଯୋଉ ଚାଣକ୍ୟ ବ୍ୟାଚ୍ ଅଛି ଆମର, okay, we have Chanakya batch. ଆଇରେ ଦୁଇଟା ସେକ୍ସନ ଲଞ୍ଚ କରିଛୁ, ଗୋଟେ complete tech plus non tech ଆଉ ଗୋଟେ ଓନ୍ଲି ଟେକ୍ନିକାଲ। ତ ଜିକେ ସାର୍ ହେଡ୍ ଦେଖନ୍ତୁ, ନବୀନ ସାର୍, ମମତା ମ୍ୟାଡାମ, ତାପରେ ଇଏ ସାର୍। ଇଏ ସାର୍କୁ ତ ଆପଣ ଦେଖିଥିବେ, okay, he is from very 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 reputed and popular coaching platform. ସେଇଠି ବି ଆଙ୍କେ ଅଲରେଡି କ୍ଲାସେସ୍ ନେଉଛନ୍ତି। Okay, this is our non technical team. ଆଙ୍କେ ପଢ଼ୁଛନ୍ତି ମ୍ୟାଥ୍, ରିଜନିଂ, ଇଂଲିଶ, ତାପରେ ଆଙ୍କେ ପଢ଼େଇବେ ଆପଣଙ୍କୁ ଜିକେ ବାଲା ପୋର୍ସନଟା। ହଁ, ମୁଁ ଜାଣୁଛି, I no, ଭାଇ ଭଉଣୀମାନେ, ଆପଣମାନେ ସମସ୍ତେ ନନ୍ ଟେକ୍ନିକାଲରେ ଷ୍ଟ୍ରଙ୍ଗ ଅଛନ୍ତି। I know examinations regularly appear କରୁଛନ୍ତି, you are very strong in non technical, but okay, as a coaching platform ଆମକୁ ତ ଡିଲିଭର କରିବାକୁ ପଡ଼ିବ ନା ଜିନିଷ ଗୁଡ଼ାକ। ସୋ ବେଷ୍ଟରୁ ବେଷ୍ଟ ଟିମ୍ ମୁଁ ଆପଣଙ୍କୁ ଆଣିକରି ଦେଇଛି। ଆପଣ ୱାନ୍ସ କ୍ଲାସ୍ ଚେକ୍ କରନ୍ତୁ, ଦେଖନ୍ତୁ। ନବୀନ ସାର୍ର କ୍ଲାସେସ୍ ବି ୟୁଟ୍ୟୁବରେ ଥିବ ଆମର ଆଜ୍ ଏ ଡେମୋ କ୍ଲାସେସ୍, ମମତା ମ୍ୟାଡାମର ବି ଥିବ, ଜିକେ ବାଲା, ଜିକେ ଜିଏସ୍ ବାଲା ସାର୍ର ବି କ୍ଲାସେସ୍ ଗୁଡ଼ାକ ଏବେ ତ ଚାଲୁଥିବ। ଏବେ ଓକେ, ଏବେ 4ଟାରୁ, 4 PM ରୁ 5 PM ରହୁଛି ଆଙ୍କର କ୍ଲାସଟା। ଓକେ, ତ ଦେଖିପାରିବେ। ତାପରେ ଦେଖନ୍ତୁ, this is our technical team, this is our technical team, this is our technical team. ଆଇରେ computer C and data structure ବହୁତ ବଢ଼ିଆ ପଢ଼ଉଛନ୍ତି ସାର୍। ସି ପିଲାମାନେ ବି ପଜିଟିଭ ରିଭ୍ୟୁ ଦଉଛନ୍ତି କି ନା ସାର୍ ବହୁତ ବଢ଼ିଆ ପଢ଼ଉଛନ୍ତି। ଷ୍ଟାର୍ଟିଂରେ ପିଲାମାନେ ରିଭ୍ୟୁ ଦେଲେ ଆପଣମାନେ କି ସାର୍ ଟିକେ ଜେନେରାଲ କମ୍ପ୍ୟୁଟର ଓରିଏଣ୍ଟେଡ୍ ଯାଉଛନ୍ତି। It's not, it was our instruction to him କି ନା ସାର୍, ବହୁତ ବେସିକ୍, ବହୁତ ଫଣ୍ଡାମେଣ୍ଟାଲରୁ ନେଇକରି କନସେପ୍ଟ ପାର୍ଟରେ ଯାଆନ୍ତୁ, because ଏଠି ଓଭରଅଲ୍ ଡିଫରେଣ୍ଟ ବ୍ରାଞ୍ଚେସ୍ର ପିଲାମାନେ ଅଛନ୍ତି। ତ ଲାଙ୍ଗୁଏଜ କ'ଣ, କେତେ ଟାଇପ୍ସର ଲାଙ୍ଗୁଏଜ ଅଛି, ସବୁ ଜିନିଷ ଟିକେ ଟିକେ ସବୁ ଟପିକ୍ ଉପରେ ଟିକେ ବେସିକ୍ ଡିସ୍କସନ୍ କରିଯିବେ। ସେଇଥିଲାଗି ଆଙ୍କେ ପାଞ୍ଚ ଛଅଟା କ୍ଲାସ୍ ତ ଷ୍ଟାର୍ଟିଂର ଯୋଉ ଜେନେରାଲ କମ୍ପ୍ୟୁଟର ଆୱାରନେସ୍ ହେଉଛି ତାଇରୁ ନେଇଛନ୍ତି। Getting the point? ମୁଁ ଆପଣଙ୍କୁ ଡିଲ୍ କରୁଛି କୋଉଟା, ସିଭିଲ ବାଲା ପାର୍ଟ ପ୍ଲସ୍ ଯୋଉ ଏନଭାୟରମେଣ୍ଟ ବାଲା ପାର୍ଟ ଅଛି, ଇଏ ପାର୍ଟ। ଏବେ ମୋ ହାତରେ ଇଏ ଦୁଇଟା ୟୁନିଟ୍ ଅଛି। ଇମରାନ ସାର୍ ମେକାନିକାଲର ଯେତିକି ବି ପୋର୍ସନ ଅଛନ୍ତି, ଆଙ୍କେ ବେସିକ୍ ମ୍ୟାନୁଫ୍ୟାକ୍ଚରିଂ ପ୍ରୋସେସ୍ ହେଇଗଲା ପଢ଼ଉଛନ୍ତି। ତାଙ୍କର video as a demo classes ଦେଖିପାରିବେ, ବହୁତ ପଜିଟିଭ ରେସ୍ପନ୍ସ ଅଛି। ଓକେ, ତାପରେ HL sir ବହୁତ ପଜିଟିଭ ରେସ୍ପନ୍ସ ଆପଣମାନଙ୍କର ପାଇଲି। ଆ ପୂର୍ବରୁ ଚୌଧୁରୀ ସାର୍ ଥିଲେ, ଓକେ, ଚୌଧୁରୀ ସାର୍ ଥିଲେ, ବଟ୍ you all shed କି ଚୌଧୁରୀ ସାର୍ ଟିକେ ସ୍ଲୋ ପଢ଼ଉଛନ୍ତି, ସ୍ଲୋ ପଢ଼ଉଛନ୍ତି। So we have, okay, substituted the faculty HL Sharma, HL sir ଆଙ୍କେ ପଢ଼ଉଛନ୍ତି ଇଲେକ୍ଟ୍ରିକାଲ ବାଲା part, electrical and electrical part. ଏବେ ଇଲେକ୍ଟ୍ରିକାଲ ଷ୍ଟାର୍ଟ କରେଇଛୁ। Now we have started the electrical part, electrical part. So ଆଙ୍କର ବି କ୍ଲାସେସ୍ ଗୁଡ଼ାକ, ଡେମୋ କ୍ଲାସେସ୍ ଗୁଡ଼ାକ ୟୁଟ୍ୟୁବରେ ଆଭେଲେବଲ୍ ଅଛି, ତ ଆପଣମାନେ ସବୁ ଯାଇକରି ଦେଖିପାରିବେ। ସୋ କ୍ଲାସ୍ ଦେଖନ୍ତୁ, ଯଦି ପ୍ରିପାରେସନ୍ କରିବାର ଇଣ୍ଟେନସନ୍ ଅଛି, କ୍ଲାସ୍ ଦେଖନ୍ତୁ, କ୍ଲାସ୍ ଭଲ ଲାଗିବ, ଆସନ୍ତୁ, ଜଏନ୍ କରନ୍ତୁ ଆଉ ପ୍ରିପେୟାର କରନ୍ତୁ। ସେଲ୍ଫ ଷ୍ଟଡି କରିବେ, ସେଇଟା ବି ଭଲ। Means if you need to join in batch, ଯଦି ଲାଗୁଛି, ଦେନ୍ ଆମର ଏଠି ପୁରା ଡେଡିକେଟେଡ୍ କ୍ଲାସ୍ ଚାଲୁଛି, you can join us. ଖାଲି ଟେକ୍ନିକାଲ ବି ଅଛି, ଯଦି ଆପଣଙ୍କୁ ଓନ୍ଲି ଟେକ୍ନିକାଲ ଦରକାର ତାହିଁରେ ବି ଜଏନ୍ କରିପାରିବେ। ଯଦି tech plus non tech, tech plus non tech ଦୁଇଟା ମିଶେଇ କରି କମ୍ପ୍ଲିଟ୍ ବ୍ୟାଚ୍ ଦରକାର, ତାହିଁରେ ବି ଆପଣ ଜଏନ୍ କରିପାରିବେ। It's up to you. On both batches କାଲି ବୋଧେ ଆଜି, ଆଚ୍ଛା, ଆଜି ଏଇ ତ 14 ଫେବୃଆରୀ, ଭ୍ୟାଲେଣ୍ଟାଇନ୍ସ ଡେ ଆଜି ପରା। ତ ଭ୍ୟାଲେଣ୍ଟାଇନ୍ସ ଡେ ପରା ଆଜି। ତ ଭ୍ୟାଲେଣ୍ଟାଇନ୍ସ ଡେ ପାଇଁ ଅଫର ଆକ୍ଟିଭେଟ୍ କରାଯାଇଥିଲା ଭାଇ ଭଉଣୀମାନେ। ଓକେ, ଭ୍ୟାଲେଣ୍ଟାଇନ୍ସ ଡେ ପାଇଁ ଅଫର ଆକ୍ଟିଭେଟ୍ କରାଯାଇଥିଲା, ଓକେ, 14 ଫେବୃଆରୀ ପାଇଁ। ସୋ ଯୋଉ ଭାଇ ଭଉଣୀମାନେ ଜଏନ୍ କରିବାକୁ ଚାହୁଁଛନ୍ତି, you can join us. ଏଇଠି ନମ୍ବର ଦିଆଯାଇଛି ଦେଖନ୍ତୁ, these are the given number, you can contact any particular given number. Okay, ଆପଣ କଣ୍ଟାକ୍ଟ କରିପାରିବେ। ଖାସ କରି ଇଏ ଦୁଇଟା ନମ୍ବର, ଫାର୍ଷ୍ଟର ଇଏ ଦୁଇଟା ନମ୍ବର କଣ୍ଟାକ୍ଟ କରନ୍ତୁ।
ସବୁ ଜିନିଷ ପାଇଁ, କ୍ଲାସ୍ କେମିତି ଜଏନ୍ କରିବେ, କୋଉ ନୋଟ୍ସ, କୋଉ କ୍ଲାସ୍ କୋଉଠି ଅଛି, ସବୁ ଜିନିଷ ପାଇଁ ଆଙ୍କେ ହିଁ ମ୍ୟାନେଜ୍ କରିବେ। This is management team, ଠିକ୍ ଅଛି? This is management team. This is my personal number. ଏମର୍ଜେନ୍ସିରେ phone କରିବେ, ଏଇଟା ମୋର ପର୍ସନାଲ ନମ୍ବର, ବଟ୍ ସବୁ ଜିନିଷ ପାଇଁ ଆଙ୍କୁ କଣ୍ଟାକ୍ଟ କରନ୍ତୁ। Okay, so you can join us. Concept Decoder Android application download କରନ୍ତୁ, ଆପଣ ଜଏନ୍ କରିପାରିବେ। ଦେଖନ୍ତୁ, କ୍ଲାସ୍ର ଯେଉଁ ଫିଚର ଅଛି, ଏଠି ଆପଣ ଦେଖିପାରୁଥିବେ ସବୁ ୟୁନିଟ୍ର କ୍ଲାସ୍ ସେଭେନ୍। ଦେଖନ୍ତୁ, ଆପ୍ ଉପରେ ପାଖାପାଖି 72 ଲାଇଭ୍ କ୍ଲାସ୍ ହେଇସାରିଛି। ଦେଖନ୍ତୁ, 72 ଲାଇଭ୍ କ୍ଲାସ୍ ରେକର୍ଡିଂ ତ ଏଇଟା ଏବେ ଆଭେଲେବଲ୍ ଅଛି। ତାର ଇଂଲିଶର ହଉ, ଇଲେକ୍ଟ୍ରିକାଲ କ୍ଲାସେସ୍ ହଉ, ତା ମୋର ଯେମିତି ଥିଓରି ଅଫ୍ ମିକ୍ସିଂ କୋଆଗୁଲେସନ୍ ଯେମିତି ମୁଁ ନେଉଛି, ମୋର କ୍ଲାସେସ୍ ହଉ, ହଁ, there are different classes. Paper 2 ପାଇଁ ଅଲଗା ଆମେ ଲଞ୍ଚ ମାନେ ଅଲଗା କରିଦେଇଛୁ ପୁରା, ତାରେ ମାନେ topic by topic, okay, unit by unit. Total 8ଟା unit ଅଛି। Unit by unit we have made folder. ଆଇରେ ଯଦି ଲାଇଭ୍ କ୍ଲାସ୍ ଦେଖିପାରୁନାହାନ୍ତି, ଦେଖନ୍ତୁ, ଏକ ତ ଏଇଟା ଲାଇଭ୍ କ୍ଲାସ୍ ଫିଚର। ଏମିତି ନାହିଁ କି କୋଉ ମାନେ ପୁରୁଣା କାଳର ରେକର୍ଡେଡ୍ ଭିଡ଼ିଓ କୋଉ ଗୋଟେ ଅଲଗା ଏକ୍ଜାମ ପାଇଁ କିଏ ଗୋଟେ ପଢ଼େଇଛି, କିଛି ପଢ଼େଇଛି, ସେ ସବୁ ଉଠେଇ କରି ଆଣିକରି ଦେଇ ଦଉଛୁ। ନୋ, ଫ୍ରେଶ୍ କ୍ଲାସେସ୍ ଚାଲୁଛି। ଫ୍ରେଶ୍ ମାନେ ନ୍ୟୁ କଣ୍ଟେଣ୍ଟ, ନ୍ୟୁ କ୍ଲାସେସ୍। ଇଏ ନ୍ୟୁ କ୍ଲାସ୍ ଚାଲୁଛି। ଆର ଯଦି ଲାଇଭ୍ ଦେଖିଲେ ଠିକ୍ ଅଛି, ଯଦି ଦେଖିପାରୁନାହାନ୍ତି, ଆର ରେକର୍ଡିଂ ଆପଣଙ୍କୁ ଆଭେଲେବଲ୍ କରାଯାଉଛି। ରେକର୍ଡିଂ, ଆର ରେକର୍ଡିଂ ଆପଣ ପାଉଛନ୍ତି, ଠିକ୍ ଅଛି? ପ୍ଲସ୍ ଯେତିକି ହେଇପାରୁଛି କ୍ଲାସ୍ ନୋଟ୍ସ ଗୁଡ଼ାକ ଅପଡେଟ୍ ହେଉଛି, କ୍ଲାସ୍ ନୋଟ୍ସ, ଠିକ୍ ଅଛି? PDF file update ହେଉଛି, ଯାହାକୁ ଆପଣ ପ୍ରିଣ୍ଟ କରିପାରିବେ। ହଁ, ଦେଖନ୍ତୁ, ଇଏ PDF file ଅପଡେଟ୍ରେ ଆକ୍ଚୁଆଲି କ'ଣ, ଯେଉଁ ନୋଟ୍ସ ଗୁଡ଼ାକ ଅପଡେଟ୍ ତ ହେଇଯାଉଛି, ବଟ୍ ହଁ, ଲେଟ୍ ହେଉଛି, ଆପ୍ରୋକ୍ସିମେଟଲି ଡିଲେ ହେଉଛି 24 ଆୱାର୍ସର ରେକର୍ଡିଂ ଗୁଡ଼ାକ ସବୁ ଅପଲୋଡ୍ କରିବାରେ, because we only get after 24 hours. ଆଉ ରହିଲା PDF କଥା, ଏବେ ଲେଟ୍ ସପୋଜ ଆଜି ଗୋଟେ ସାର୍ କ୍ଲାସ୍ ପଢ଼େଇଲେ, ଲେଟ୍ ସପୋଜ ଟିକେ ହିଁ ପଢ଼େଇଛନ୍ତି, ଦୁଇଟା ପେଜ୍ ହିଁ ପଢ଼େଇଛନ୍ତି, ତ ତାଙ୍କେ ଇଗ୍ନୋର କରୁଛନ୍ତି to give the PDF. They try what କି ହଉ, ଗୋଟେ ଚାପ୍ଟରଟା ପୁରା ମୋର କମ୍ପ୍ଲିଟ୍ ହେଇଯାଉ, ତାପରେ ଗୋଟେ ସହିତ PDF ଦେଇଦେବି। ଏମିତିରେ କିଛି ଓକେ ପ୍ଲସ୍ ମାଇନସ୍ ଟାଇମିଂରେ ହେଇପାରେ, ବଟ୍ ଅପଲୋଡ୍ ସବୁ PDF ହେଉଛି। ମୁଁ ଆପଣଙ୍କୁ ମିଛ କହୁନି, କରେକ୍ଟ ଜିନିଷ କହୁଛି। ଦେନ୍ ତ ଇଏ ସବୁ ଏମିତି ଦେଖିପାରିବେ। ଆଉ ବାସ୍ ସେତିକି ଏକା। ହଁ, ଆଉ ରହିଲା କ'ଣ ସିଲେବସ୍ କଥା। ଦେଖନ୍ତୁ, ମୁଁ ଷ୍ଟାର୍ଟିଂରୁ କହିଛି, ଯେତେବେଳଠୁ ଯୋଉ ଦିନଠୁ ବ୍ୟାଚ୍ ଲଞ୍ଚ କରିଛି, ଏପ୍ରିଲ ରେ ଆପଣଙ୍କର ଟେକ୍ ମୁଁ ସରେଇଦେବି, କମ୍ପ୍ଲିଟ୍ କରିଦେବି। ତାପରେ ଟେଷ୍ଟ ସିରିଜ, ଯୋଉଟାକି ଆମେ ନିଜେ ଡେଭଲପ୍ କରୁଛୁ। ଯୋଉ MCQ କହୁଛନ୍ତି ନା ଆପଣ, ସେ MCQ ତ ଭିଡ଼ିଓ କ୍ଲାସେସରେ ହିଁ ବହୁତ ଗୁଡ଼ାକ MCQ discus କରିଦେଉଛୁ ଆମେ ଏକ୍ଜାମ ଓରିଏଣ୍ଟେଡ୍। ତାପରେ ଆପଣଙ୍କୁ ଆମେ ପ୍ରାକ୍ଟିସ୍ କରିବା ପାଇଁ କମ୍ ସେ କମ୍ minimum to minimum 10 to 15 full length test provide କରିବୁ, ୟୁନିଟ୍ ୱାଇଜ୍ ଟେଷ୍ଟ ପ୍ରୋଭାଇଡ କରିବୁ। ଟେକ୍ନିକାଲ ହଉ, ନନ୍ ଟେକ୍ନିକାଲ ହଉ, ସବୁର ଟେଷ୍ଟ ଆମେ ଆପଣଙ୍କୁ ପ୍ରୋଭାଇଡ କରିବୁ। ତ ଇଏ ସବୁ ଜିନିଷ ଆପଣଙ୍କ ବ୍ୟାଚ୍ ଭିତରେ ହିଁ ଅଛି। Okay, this all thing is in your batch, ମାନେ ୱାନ୍ ଷ୍ଟପ୍ ସଲ୍ୟୁସନ୍, ଆଉ କିଛି ନାହିଁ ଭାଇ ଭଉଣୀ ମାନେ। If you want to prepare, download କରନ୍ତୁ କନସେପ୍ଟ ଡିକୋଡର ଆଣ୍ଡ୍ରଏଡ୍ ଆପ୍ଲିକେସନ। ବହୁତ ବଢ଼ିଆ ଅପରଚ୍ୟୁନିଟି, ଅଫର ଆକ୍ଟିଭେଟ୍ କରାଯାଇଛି। Okay, on the occasion of your Western culture Valentine's Day, okay, offer activate କରାଯାଇଛି, so you can join us. ଠିକ୍ ଅଛି, thank you ଭାଇ ଭଉଣୀ ମାନେ, take care, Jay Jagannath, see you all in classes, thank you.